ସୁନ୍ଦରଗଡ଼ ସଦର ମହକୁମାଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ବିଧାନରେ ଭାରତକୁ ଏକ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ସମାଜବାଦୀ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ପ୍ରକାଶ କରିଥିଲେ। ଏହି ପବିତ୍ର ଦିବସ ଅବସରରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସା, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ସୁନ୍ଦରଗଡ଼ ପୌର ପରିଷଦ ଦ୍ୱାରା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଉତ୍କୃଷ୍ଟ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ଦଳମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ସାର୍ଥକ ସ୍କୁଲ, ଆଶାଗୃହ, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜିଲ୍ଲା କାରାଗାରର ଅନ୍ତେବାସୀମାନଙ୍କୁ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ଜିଲ୍ଲା କ୍ରୀଡ଼ା ସଂସଦ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ, ବାର ଆସୋସିଏସନ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଜେତା ଏବଂ ଉପବିଜେତା ଉଭୟ ଦଳକୁ ଜିଲ୍ଲାପାଳ ମନୋଜ ସତୱାନ ମହାଜନ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଭିମନ୍ୟୁ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁରଞ୍ଜନ ସାହୁ, ସଦର ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନନ୍ଦିନୀ ମୁଣ୍ଡାରୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, 76ତମ ସାଧାରଣତନ୍ତ୍ର ଦିବସରେ କିଛି ବାର୍ତ୍ତା ସାର୍।
ବାର୍ତ୍ତା ମୋର ସୌଭାଗ୍ୟ ଯେ ଗଣତନ୍ତ୍ର ଦିବସ ପାଳନ ଉତ୍ସବରେ ସୁନ୍ଦରଗଡ଼ରେ ମୋତେ ପତାକା ଉତ୍ତୋଳନ କରିବା ଲାଗି ଏବଂ ସମ୍ବୋଧିତ କରିବା ଲାଗି ସୁଯୋଗ ମିଳିଲା। 74 75, 75 76 ବେଳକୁ ସୁନ୍ଦରଗଡ଼ର BS ହାଇସ୍କୁଲର ମୁଁ ଛାତ୍ର ଥିଲି। ସେତେବେଳେ ମଧ୍ୟ ମୁଁ NCCରେ ଥିଲି ଏବଂ ସେତେବେଳେ ମଧ୍ୟ ଗଣତନ୍ତ୍ର ଦିବସ ପାଳନ ସମୟରେ ପ୍ୟାରେଡ଼ରେ ଆସିକିରି ଆମେ ପ୍ୟାରେଡ଼ କରୁଥିଲୁ ଏବଂ ସେ ସମୟର ମନ୍ତ୍ରୀ ଆସୁଥିଲେ, ଅଭିବାଦନ ଗ୍ରହଣ କରୁଥିଲେ। ଆଜି ଏତେ ବର୍ଷ ପରେ ଠିକ୍ ଓଲଟା ହେଇଗଲା। ସେଇ BS high school ଏବଂ ଅନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, କ୍ୟାଡେଟ୍ମାନେ ଆସିକିରି ପ୍ୟାରେଡ଼ ପ୍ରଦର୍ଶନ କଲେ ଏବଂ ମନ୍ତ୍ରୀ ଭାବରେ ଏଠି ମୋତେ ପତାକା ଉତ୍ତୋଳନ କରିବା ପାଇଁ ଏବଂ ସେମାନଙ୍କର ଅଭିବାଦନ ଗ୍ରହଣ କରିବା ଲାଗି ସୁଯୋଗ ମିଳିଲା। ସୁନ୍ଦରଗଡ଼ ବସ୍ତୁତଃ ମୁଁ ଭାବେ ଯେ ଏଇଟା ମୋର ଜିଲ୍ଲା ଏବଂ ସରକାରୀ ସ୍ତରରେ ମଧ୍ୟ ମୋତେ ଦାୟିତ୍ୱ ଦିଆହେଇଛି ସୁନ୍ଦରଗଡ଼ର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି। ସୁନ୍ଦରଗଡ଼ବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଗଣତନ୍ତ୍ର ଦିବସରେ ବହୁତ ବହୁତ ଶୁଭକାମନା। ଆସନ୍ତୁ ସମସ୍ତେ ମିଶିବା, ନୂଆ ସୁନ୍ଦରଗଡ଼, ଆଧୁନିକ ସୁନ୍ଦରଗଡ଼, ବିକଶିତ ସୁନ୍ଦରଗଡ଼ ଆଗାମୀ ଦିନରେ ତିଆରି କରିବା।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।